ବର୍ଷ ଭଳି ଏବର୍ଷ ମଧ୍ୟ କୋଟପାଡ଼ ବ୍ଲକଠାରେ ବେଶ୍ ଧୁମଧାମରେ ପାଳିତ ହେବ ପରବ 2025। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ କାର୍ଯ୍ୟାଳୟ କନଫରେନ୍ସ ହଲଠାରେ ଆଗାମୀ ବ୍ଲକ ସ୍ତରୀୟ ପରବ 2025 ପାଇଁ ପ୍ରସ୍ତୁତି ବୈଠକ ବ୍ଲକ ଅଧ୍ୟକ୍ଷା କମଳା ଭତ୍ରା, ଉପାଧ୍ୟକ୍ଷ ତପନ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ପରବ ଉପଲକ୍ଷେ ବିଧାୟକ ପ୍ରତିନିଧି, ସାଂସଦ ପ୍ରତିନିଧି, ଭାରପ୍ରାପ୍ତ ବିଡିଓ ମନୋଜ ନାୟକ, ସମସ୍ତ ପିଆର୍ଆଇ ମେମ୍ବର, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହିତ ବ୍ଲକର ସମସ୍ତ ସଦସ୍ୟ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ନିଜ ନିଜ ମତ ଉପସ୍ଥାପନ କରିଥିଲେ। ଆଗାମୀ ଡିସେମ୍ବର 3 ତାରିଖ ଅନୁଷ୍ଠିତ ହେବ ବୋଲି ବୈଠକରେ ସ୍ଥିର କରାଯାଇଥିଲା। କୋଟପାଡ଼ ବ୍ଲକ ଭାରପ୍ରାପ୍ତ ବିଡିଓ ମନୋଜ ନାୟକ କୋଟପାଡ଼ ପଞ୍ଚାୟତବାସୀଙ୍କ ସହିତ ସମସ୍ତ ଉପସ୍ଥିତ ସଦସ୍ୟମାନଙ୍କ ସହିତ ସହଯୋଗ କାମନା କରିଥିଲେ। Bureau report, Kotpad breaking.
ବ୍ଲକର ଏଇ ବର୍ଷ 2025ର ପରବ ମନେଇବା ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଆମେ ରଖିଥିଲୁ। ଏଥିରେ ଆମର ସମସ୍ତ ଲୋକପ୍ରତିନିଧି ବୃନ୍ଦ, ଆମର ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ, ଆମର ବ୍ଲକ ଷ୍ଟାଫ ସମସ୍ତେ ଏଠି ଉପସ୍ଥିତ ଥିଲେ। ତ ଆମର ବିଭିନ୍ନ ଏଇ ପରବକୁ କେମିତି ସୁରୁଖୁରୁରେ ମନେଇବୁ, ସେଥିପାଇଁ ଆମର ବିସ୍ତୃତ ଆଲୋଚନା ଆମେ କରିଥିଲେ। ତ ସେଥିରେ ଗୁଡ଼ାଏ କମିଟି ଆମେ ଫର୍ମେସନ କଲୁ। ସେଇ କମିଟିରେ ଆମେ ଆମର ଲୋକପ୍ରତିନିଧି ମାନଙ୍କୁ ତା ଭିତରେ ସାମିଲ କରିଛୁ। ତାଙ୍କର ପରାମର୍ଶ କ୍ରମେ ପରବ କେମିତି ସୁରୁଖୁରୁରେ ହେଇପାରିବ, ସେଥିପ୍ରତି ଆମେ ଧ୍ୟାନ ଦେବୁ। ତ ଆମର ଯେମିତି ଷ୍ଟେଜ କମିଟି କରାହେଇଥିଲା, ଆମର ସ୍ପୋର୍ଟସ କମିଟି, ଆମର ଫୁଡ କମିଟି, କଲଚରାଲ କମିଟି, ଅଭ୍ୟର୍ଥନା କମିଟି, ଏହିପରି ଭାବେ ଆମେ ବିଭିନ୍ନ କମିଟି ଗଠନ କରିଥିଲୁ, ଯାହା ମାଧ୍ୟମରେ ଆମେ ପରବଟିକୁ ସୁରୁଖୁରୁରେ କରିପାରିବୁ ବୋଲି ଆମେ ଆଶା ରଖିଛୁ। ଏଥିସହିତ ଆମର ଏଇ ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଆମର ଏମପି ପ୍ରତିନିଧି, ଏମଏଲଏ ପ୍ରତିନିଧି, ଆମର ଜିଲ୍ଲା ପରିଷଦ, ଦୁଇ ଜଣ ଜିଲ୍ଲା ପରିଷଦ ସମସ୍ତେ ଏଠି ଉପସ୍ଥିତ ଥିଲେ। ସମସ୍ତେ ତାଙ୍କର ମତାମତ ଏଠି ପ୍ରଦାନ କରିଥିଲେ। ଆଉ ମୁଁ ଆଶା ରଖୁଛି, ଆମର ଯୋଉ ବ୍ଲକ ଲେଭେଲ ପରବ ଆସନ୍ତା ଡିସେମ୍ବର 3 ତାରିଖରେ ମନେଇବାକୁ ଯାଉଅଛୁ, ନିଶ୍ଚିତ ଭାବେ ସୁରୁଖୁରୁରେ ସମାପନ ହୋଇପାରିବ।